ଜୀବନରେ ମଣିଷ ବେଳେବେଳେ ଥକିଯାଏ, ଅସହାୟ ହୋଇପଡ଼େ। ଯେମିତି ଏଠି ମାମି ଅସହାୟ ହୋଇପଡ଼ିଛନ୍ତି। ଏଠି ଏ ମା ବି ଯେମିତି ପୁଅ ପାଇଁ କାନ୍ଦି କାନ୍ଦି ଥକି ଯାଇଛି, ସେମିତି ଏ ବୟସ୍କା ପାଦ ବି ଥକି ପଡ଼ିଲାଣି। ସ୍ୱାମୀଙ୍କ ମୃତ୍ୟୁ ପରେ ପେନସନ ପାଇଁ 15 ବର୍ଷ ହେଲା ଅପେକ୍ଷା କରି ସେ ଯେମିତି ଅସହାୟ ହୋଇପଡ଼ିଛନ୍ତି। ପାଖାପାଖି 15 ବର୍ଷ ହେଲାଣି ପେନସନ ପାଇଁ ଚାଲିଛି ସଂଘର୍ଷ। ସରକାରୀ ଡାକ୍ତରଖାନାର ସ୍ପେଶାଲିଷ୍ଟ ଡାକ୍ତରଙ୍କ ଦେହାନ୍ତ ପରେ ତାଙ୍କ ପରିବାର ପୂର୍ଣ୍ଣ ପେନସନ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ଚିନ୍ତାରେ ରୋଗଗ୍ରସ୍ତ ହୋଇପଡ଼ିଲେଣି। ଆଉ ବାପାଙ୍କ ପେନସନ ପାଇଁ ଧାଇଁ ଧାଇଁ ଥକିଗଲାଣି ପୁଅ, ତଥାପି ମିଳୁନି ପେନସନ।
ଚଷମା ତଳେ ଆଖି ଭିତରେ ଜକେଇ ଆସୁଛି ଲୁହ। ଏ ଲୁହ ତ ଅନେକ ଦିନର, ଅନେକ ମାସର, ଅନେକ ବର୍ଷର। ଚଷମାକୁ କାଢ଼ି ପୋଛିଲା ପରେ ବି ଦୁନିଆ ଦିଶୁନି ନିର୍ମଳ। ସରକାରୀ ବ୍ୟବସ୍ଥାର ମାୟାଜାଲ ସତେ କି ଏ ଆଖିରେ ଢାଙ୍କି ଦେଇଛି ପରଳ। ଥକି ଯାଇଛି ବୟସ୍କ ପାଦ, ଆଶାବାଡ଼ି ବିନା ପାଦେ ଚାଲିବା କଷ୍ଟ। କେବେ ନୀରବରେ ବସି ଏଣୁ ତେଣୁ ଭାବୁଛନ୍ତି ତ ପୁଣି କେବେ ମୋବାଇଲରେ ଫଟୋ ଦେଖି ମନେ ପକାଉଛନ୍ତି ଅତୀତକୁ। ଅତୀତ ଆଉ ବର୍ତ୍ତମାନ ଭିତରେ ଏଠି ଅନେକ ପାର୍ଥକ୍ୟ। କାରଣ ସ୍ୱାମୀ ଥିବାବେଳେ ଥିଲା ଅନେକ କିଛି, ଆଉ ସିଏ ଯିବା ପରେ ସେ ହେଉଛନ୍ତି ଘାଣ୍ଟି। ବୟସ ବଢ଼ୁଛି ଆଉ ତା ସହ ଚିନ୍ତା ବି। ଇଏ ହେଉଛନ୍ତି ଭୁବନେଶ୍ୱରରେ ରହୁଥିବା 72 ବର୍ଷିୟା ଆରତୀ ପ୍ରଧାନ। ସ୍ୱାମୀ ଥିଲେ ସରକାରୀ ଡାକ୍ତର। ଓଡ଼ିଶାର ବିଭିନ୍ନ ମେଡିକାଲରେ କାମ କରିଥିଲେ ସ୍ୱର୍ଗତ ଡାକ୍ତର ମିହିର କୁମାର ପ୍ରଧାନ। ଜଣେ ଶିଶୁରୋଗ ବିଶେଷଜ୍ଞ ଭାବେ ତାଙ୍କର ଖ୍ୟାତି ଥିଲା। 2009 ମସିହାରେ ଚାକିରି କାଳରେ ହିଁ ତାଙ୍କର ମୃତ୍ୟୁ ହେଲା।
ମୋର ଦେହ ଖରାପ ବହୁତ, ମୁଁ ଉଠି ବସି ପାରୁନି। ସେ ପୁଅ ବି ତାର ଗୋଡ଼ ଭଙ୍ଗା ଇଏ ସେ ସେଇଥିରେ ଦୌଡ଼ି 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 ବହୁତ କଷ୍ଟ କଲାଣି, କିନ୍ତୁ ଆମକୁ କିଛି ସୁବିଧା ମିଳୁନି।
ସ୍ୱାମୀ ଯିବା ପରେ ଭାଙ୍ଗି ପଡ଼ିଲେ ଆରତୀ। ଆଶା କରିଥିଲେ ସ୍ୱାମୀଙ୍କ ପେନସନ ମିଳିବ, ସେ ଭଲରେ ବଞ୍ଚିବେ। ହେଲେ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ପେନସନ। ଚିନ୍ତା କରି କରି ସେ ଯେମିତି ରୋଗଗ୍ରସ୍ତ ହୋଇପଡ଼ିଲେଣି।
ଡକ୍ଟର ଥିଲେ, ସ୍ପେଶାଲିଷ୍ଟ ଥିଲେ ଯାଜପୁର ଡିଷ୍ଟ୍ରିକ୍ଟର ଦାନଗଦି ହସ୍ପିଟାଲର। ତାଙ୍କ ଦେହଟା ଖରାପ ହେଲାରୁ ଯାଇ ଘରେ ଥିଲେ। 2009 ମସିହାର ହଠାତ୍ କିନା ତାଙ୍କର ଡେଥ୍ ହେଇଗଲା। ହେଲା ପରେ ଆଉ ଆମକୁ କିଛି ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଦେଲାନି। 2009 ଅକ୍ଟୋବର ମରିଲେ। 9 ଅକ୍ଟୋବରରୁ ଆଜି ହେଲାଣି 2023। 23ର ଆମକୁ କିଛି ସୁବିଧା ମିଳୁନି। ହଁ, ହେଇଯିବ କହୁଛନ୍ତି, ହେଇଯିବ ହେଇଯିବ ହେଇଯିବ।
ଡାକ୍ତର ମିହିର ପ୍ରଧାନଙ୍କ ମୃତ୍ୟୁକୁ 14 ବର୍ଷ ବିତି ସାରିଲାଣି। ପ୍ରୋଭିଜନାଲ ପେନସନ ବ୍ୟତୀତ ତାଙ୍କ ପରିବାର ଲୋକେ ପାଇନାହାନ୍ତି ଆଉ କୌଣସି ସୁବିଧା। ବାପାଙ୍କ ପେନସନ ପାଇଁ ପୁଅ ବିଭିନ୍ନ ସରକାରୀ ଅଫିସକୁ ଦୌଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମସ୍ତଙ୍କୁ ଚିଠି ଲେଖି ଶୀଘ୍ର ପେନସନ ଦେବା ପାଇଁ ଅନୁରୋଧ କରିଛନ୍ତି ଆରତୀ, କିନ୍ତୁ କୌଣସି ସୁଫଳ ମିଳିନି।
କିଛି ବେନିଫିଟ୍ ଗଭର୍ଣ୍ଣମେଣ୍ଟରୁ ବର୍ତ୍ତମାନ ମିଳିନି। ନା ତାଙ୍କ ଗ୍ରାଚୁଇଟି ମିଳିଛି, ନା ଫାଇନାଲ୍ ପେନସନ୍ ରିଭାଇଜ୍ ହେଉଛି, ନା ବର୍ତ୍ତମାନ ମିନିମାଇଜ୍ ସେମାନେ ଗୋଟେ 8120 ଟଙ୍କା କରି ତାଙ୍କୁ ଗୋଟେ ମାଆଙ୍କୁ ଦେଇ ଦେଉଛନ୍ତି ଫ୍ୟାମିଲି ପେନସନ୍। ବଟ୍ ଫ୍ୟାମିଲି ପେନସନ୍କୁ ରେଗୁଲେସନ୍ ପାଇଁ ମୁଁ ଦୌଡ଼ୁ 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 ଦୌଡ଼ି ଯାଜପୁର ଟୁ ବାଲେଶ୍ୱର, DMET ଏବଂ ଆପଣଙ୍କର ସେକ୍ରେଟାରୀ ହେଲ୍ଥ, ଜଏଣ୍ଟ ସେକ୍ରେଟାରୀ ଦେଖା କରିଥିଲି। ତାପରେ ବି ଆଜି ପାଞ୍ଚ ଆପଣ 14-15 ବର୍ଷ ହେଲା ଗୋଟେ ଷ୍ଟିଲ୍ ନା ବର୍ତ୍ତମାନ ସୁଦ୍ଧା ବି ଆପଣ କିଛି ରେଗୁଲାଇଜ୍ ହେଇନି। ସେମାନେ ସବୁବେଳେ କହୁଛନ୍ତି, ଆଜ୍ଞା ଅଲରେଡ଼ି ହେଇଯାଇଛି, ଫାଇନାଲ୍ ପେନସନ୍ ପାଇଁ ଅଲରେଡ଼ି ପଳାଇ। ଜିପିଏଫ୍ର ମିଳୁନାହିଁ କିଛି। ଆମେ ଏଜିକୁ ଦୌଡ଼ିଲୁ, ଏଜି ବାଲା କହୁଛନ୍ତି ଆଜ୍ଞା ସେ ଫାଇନାଲ୍ ପେନସନ୍ ପାଇଁ ପଡ଼ିଛି। ଆମେ DMET ଯେତେବେଳେ ଯାଉଛୁ, DMET ବାଲା ଆଜ୍ଞା ଅଲରେଡ଼ି ସବୁ କିଛି ହେଇଯାଇଛି, ଆପଣଙ୍କୁ 6, 4, 5, 3-4 ମାସ ଭିତରେ ସବୁ ମିଳିଯିବ। ତ ଗୋଟେ ଲୋକ 15 ବର୍ଷ ହେଲା ଆମେ ଦୌଡ଼ୁ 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 ପୁରା ନିୟନ୍ତା ହେଇଗଲୁଣି।
କାହିଁକି ଆଜି ଯାଏଁ ମିଳିପାରୁନି ପେନସନ? ଚାକିରି କାଳରେ ହିଁ ଜଣେ ସରକାରୀ ଡାକ୍ତରଙ୍କର ମୃତ୍ୟୁ ହେଉଛି, କିନ୍ତୁ ମୃତ୍ୟୁର 15 ବର୍ଷ ପରେ ବି ପରିବାର ଲୋକେ ପାଇପାରୁନାହାନ୍ତି ପୂର୍ଣ୍ଣ ପେନସନ।
ଇଏ କି ବ୍ୟବସ୍ଥା? ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କାହିଁକି ଶୁଣୁନାହାନ୍ତି? କେଉଁଠି ରହିଛି ତ୍ରୁଟି? ସେ ଥିଲେ ଦ୍ୱିତୀୟ ଈଶ୍ୱର, ରୋଗୀ ସେବା ଥିଲା ତାଙ୍କର ଧର୍ମ। ହେଲେ ସରକାର ତାଙ୍କ ପ୍ରତି ବୋଧେ କରିଛନ୍ତି ଅନ୍ୟାୟ, ନଚେତ୍ 15 ବର୍ଷ ବିତି ଯାଇଥିଲେ ବି ତାଙ୍କୁ କିପରି ମିଳିନଥାନ୍ତା ପୂର୍ଣ୍ଣ ପେନସନ୍? ପେନସନ୍ ପାଇଁ ପରିବାର ଲୋକେ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ହେଲେ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ପୂର୍ଣ୍ଣ ପେନସନ୍। ଆମେ ଏ ସମ୍ପର୍କରେ ଜାଣିବା ପରେ ସ୍ୱର୍ଗତ ଡାକ୍ତରଙ୍କ ପୁଅଙ୍କୁ ଧରି ଯାଇଥିଲୁ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟକୁ। ଭେଟିଥିଲୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ। ଆମଠାରୁ ସବୁ କଥା ଶୁଣିବା ପରେ ସେ ସେଠାରେ ଥିବା ଅଧିକାରୀଙ୍କୁ ଡକାଇ ଖାନ୍ତଲାସ କରିଥିଲେ। କାହିଁକି ଏଯାଏଁ ପେନସନ୍ ହୋଇନାହିଁ ତାହା ପଚାରିଥିଲେ। ଯାଜପୁର ଦାନଗଦି ମେଡିକାଲରେ ଡାକ୍ତର ଥିବାବେଳେ ହିଁ ସ୍ୱର୍ଗତ ମିହିର ପ୍ରଧାନଙ୍କ ଦେହାନ୍ତ ହୋଇଥିବାରୁ ଯାଜପୁରରେ ହିଁ ଫାଇଲ୍ ଅଟକିଥିବା ଜଣାପଡ଼ିଥିଲା। ସେଠାକୁ ଫୋନ୍ କରି ତୁରନ୍ତ ଫାଇଲ୍ କ୍ଲିୟର କରିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ୱାର୍ ଫୁଟିଂରେ ମୋତେ ପଠା, ମୁଁ ଏଠି ଚିଠି କରିଦେଉଛି, ପଠା ଯେତିକି ଯାହା କରିବା ହେଇପାରିବ କରିବ ହେଲା।
ଏଇଟା ଫାଇନାନ୍ସ ଡିପାର୍ଟମେଣ୍ଟ ଦେଇଥିବ।
Mihir Kumar Pradhan, paediatric specialist, CSC Danagadi.
15 ବର୍ଷ ଧରି ଯେଉଁ ବିଭାଗୀୟ ଅଧିକାରୀ ଶୁଣୁନଥିଲେ, ଗଣମାଧ୍ୟମର ହସ୍ତକ୍ଷେପ ପରେ ସମସ୍ତେ ଯେମିତି ହଠାତ୍ ତତ୍ପର ହୋଇଉଠିଥିଲେ। ତେବେ ସେ ଯାହା ହେଉନା କାହିଁକି, ନିର୍ଦ୍ଦେଶକ କହିଛନ୍ତି ତୁରନ୍ତ ସ୍ୱର୍ଗତ ଡାକ୍ତରଙ୍କ ପରିବାର ପୂର୍ଣ୍ଣ ପେନସନ୍ ପାଇବେ।
ତାପରେ ଆମେ ଯେଉଁ ଜାଣିଲେ ସମୟରେ ଯେ ତାଙ୍କର ସର୍ଭିସ୍ ପିରିୟଡ଼ 5ଟା ଜାଗାରେ ଇରେଗୁଲାର ଥିଲା। ଯେହେତୁ ଡିଫରେଣ୍ଟ ଜାଗା ସବୁ ରାୟଗଡ଼ା ଅଛି, ଯାଜପୁର ଅଛି, ଗଜପତି ଅଛି, ଏଇସବୁ ଜାଗାରେ ବିଭିନ୍ନ ପ୍ରକାର ଥିଲା, ସେଗୁଡ଼ା ସବୁ କଲେକ୍ସନ୍ କରିକି ଆମେ ବର୍ତ୍ତମାନ ଯାଜପୁର ସାଙ୍ଗେ କଥା ହେଲୁ। ସେମାନେ ସବୁ କମ୍ପାଇଲ୍ କରିସାରିଲେଣି। ପ୍ରୋଭିଜନାଲ୍ ପେନସନ୍ ପାଉଛନ୍ତି। GPF final ଜିପିଏଫ୍ଟା ଡକୁମେଣ୍ଟ ଅନୁସାରେ ସେ ପାଇଯାଇଛନ୍ତି। ଆଉ ତାଙ୍କର ଯେଉଁ ଫାଇନାଲ୍ ପେନସନ୍ଟା ହେବ, ସେଇଟା ବର୍ତ୍ତମାନ ଯେ ସର୍ଭିସ୍ ପିରିୟଡ଼ ରେଗୁଲାରାଇଜ୍ ହେଇସାରିଲା ପରେ ପଲିସି ହେଲା, ଫାଇନାଲ୍ ପେନସନ୍ଟା ହେବ। ଯେହେତୁ ଦାନଗଦିରେ ହେଇସାରିଲାଣି, ଆମେ ବି କଣ୍ଟାକ୍ଟ କଲେ ଏବେ ଯେତେ ଜଲ୍ଦି ଆସିଯିବ ଆମେ ଏକ୍ସପେଡାଇଟ୍ କରିବୁ, କରିକି ଟେକ୍ସଟ।
ଅନେକ ବର୍ଷ ବିତି ସାରିଛି, ଅନେକ ଡେରି ହୋଇସାରିଛି। ପୂର୍ଣ୍ଣ ପେନସନ ପାଇଁ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇସାରିଛି। ତେବେ ଅନ୍ତତଃ ଏବେ ଆଶା କରିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ହସ୍ତକ୍ଷେପ ପରେ ସ୍ୱର୍ଗତ ଡାକ୍ତରଙ୍କ ପରିବାରକୁ ପୂର୍ଣ୍ଣ ପେନସନ ମିଳିବ।